ତ ମୁଁ ଲାଷ୍ଟ ଇୟରରୁ ହିଁ ଆରମ୍ଭ କରିଛି। ଟିକେ ଡେରି ହେଇଛି, କିନ୍ତୁ ମୁଁ ଷ୍ଟାର୍ଟ କରିଛି ଆଉ ବାହାଘର ପରେ, ଗୋଟେ ମା ହେବା ପରେ। Hello, I'm Anuradha Singh Roy and I'm working for Odisha Fashion Week, and they have a very good collection of dresses that may be Western wear or maybe ethnic wear. And I'm working as a showstopper for Vistara. Thank you.
Madam, ୟା ଦେହରେ କେତେ ଜଣ ପାର୍ଟିସିପେଣ୍ଟ ଥିଲେ?
Maybe different designers ପାଇଁ different ଅଛନ୍ତି। ଆଉ ମୁଁ ଯେଉଁଥିରେ ବିସ୍ତାରାରେ ଅଛି, ସେଥିରେ around 40sରେ ଅଛନ୍ତି।
କେତୋଟି ବିଭାଗରେ ମ୍ୟାଡ଼ାମ୍ ହେଉଛି ଏଟା? କେତୋଟି ବିଭାଗରେ ପ୍ରତିଯୋଗିତା ହେଉଛି?
ସରି?
କେତୋଟି ବିଭାଗ ପାଇଁ ପ୍ରତିଯୋଗିତା ହେଉଛି?
କେତେଟା ବିଭାଗ, it is means all from all over Odisha people are participating.
ଆଜିକାଲିର ଯୁବପିଢ଼ି ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ଯେଉଁମାନେ ଭାଗ ନେଇନାହାନ୍ତି, ସେମାନଙ୍କୁ କ'ଣ କହିବେ?
ମୁଁ କହିବି ଏଇଟା ବହୁତ ଭଲ ପ୍ଲାଟଫର୍ମ। ମୁଁ ଆଜି ଦେଖିଲି ଗୋଟେ ଛୋଟ ପିଲା ମେ ବି ସେ କ୍ରଲ୍ କରୁଛନ୍ତି, ସେମାନେ ବି ପାର୍ଟିସିପେଟ୍ କରିଛନ୍ତି। ତ it's a very good platform where everyone is getting encouraged to participate, and yet definitely it's a platform for women empowerment.
ଯେଉଁମାନେ ଫ୍ୟାସନ୍ କ୍ଷେତ୍ରରେ ନିଜର କୃତିତ୍ୱ ଅର୍ଜନ କରିବାକୁ ଚାହୁଁଛନ୍ତି, ସେମାନେ ଏଠାକୁ ଆସିବା ନିହାତି ଜରୁରୀ।
Yes, definitely it is a good platform. Here we are learning about fashion, and in this today's era, all are busy in their household work. But out from that, they can come and they can participate. Like I'm a teacher, and I'm teaching students as well as I'm a mother as well. But I have also got opportunity to participate here.
Madam ଶିକ୍ଷକତା କରୁଛନ୍ତି, ପିଲାଙ୍କୁ ଜ୍ଞାନ ଦେଉଛନ୍ତି, କିନ୍ତୁ ଆପଣ ବି ଫ୍ୟାସନ୍ ୱିକ୍ରେ ଯୋଗ ଦେଉଛନ୍ତି।
Yes. Yes.
ତ ଏଇ ଯାତ୍ରା ଆପଣଙ୍କର କେବେଠୁ?
ମୁଁ ଲାଷ୍ଟ ଇୟର ମୁଁ ମିସେସ୍ ଇଣ୍ଡିଆ କୁଇନ୍ ଅଫ୍ ହାର୍ଟସରେ ମୁଁ ରନର୍ସ ଅପ୍ ଥିଲି। ତ ମୁଁ ଲାଷ୍ଟ ଇୟରରୁ ହିଁ ଆରମ୍ଭ କରିଛି। ଟିକେ ଡେରି ହେଇଛି, କିନ୍ତୁ ମୁଁ ଷ୍ଟାର୍ଟ କରିଛି ଆଉ ବାହାଘର ପରେ, ଗୋଟେ ମା ହେବା ପରେ।
ମାନେ ଜଷ୍ଟ ଗୋଟିଏ ବର୍ଷ ପୂର୍ବରୁ ଆପଣ ଆରମ୍ଭ କରିଥିଲେ, କିନ୍ତୁ ଆଜି ଗୋଟେ ମୁକୁଟ ପିନ୍ଧି ସାରିଲେଣି।
ଜି।
ଏ ସଫଳତା ଯାତ୍ରା କେବେ କେତେ ପର୍ଯ୍ୟନ୍ତ ଚାଲିବ?
I will continue. ଏଇଟା ମୁଁ ଯେତେ ଦିନ ଚାଲିପାରିବ ଆଉ ମୋତେ ଭଲ ପ୍ଲାଟଫର୍ମ ବି ମିଳୁଛି, and definitely I will continue. Thank you.